ଚାଲନ୍ତୁ ଦେଖିନେବା 20 ନମ୍ବର ପ୍ରଶ୍ନରେ କ'ଣ ଅଛି questions. Who are the electors for the office of the Vice President of India? ଯେଉଁ ଆମର ଉପରାଷ୍ଟ୍ରପତି ନିର୍ବାଚନ କରାଯାଏ, ତେବେ ଉପରାଷ୍ଟ୍ରପତିକୁ କେଉଁମାନେ ଭୋଟ ଦିଅନ୍ତି? ଦେଖନ୍ତୁ ଅପସନ୍ସ କ'ଣ ଅଛି ନା ଅପସନ ଏ ରେ ଅଛି elected members of Lok Sabha and Rajya Sabha. Option B ଦେଇଛି elected members of Lok Sabha, Rajya Sabha and state legislative assemblies. Option C ଦେଇଛି elected members of only Rajya Sabha. Option D ଦେଇଛି elected and nominated members of Lok Sabha and Rajya Sabha. ତେବେ ଆର ଆନ୍ସର କ'ଣ ହବ ନା ଆର ଆନ୍ସର ହବ ଆପଣଙ୍କର ଅପସନ ଡି ଅପସନଟା ହଉଛି correct answer, elected and nominated members of Lok Sabha and Rajya Sabha. Option D ଟା ଆପଣଙ୍କ କରେକ୍ଟ ଆସିଯିବ। ଦେଖିନିଅନ୍ତୁ ଏଟା ଦିଆହେଇଛି କ'ଣ ନା in electoral college of Vice President, both elected and nominated members of both the houses of Parliament take part, but in presidential elections nominated members are not a part of the electoral college. ମନେ ରହିଲା, ପ୍ରେସିଡେଣ୍ଟ ଇଲେକ୍ସନରେ ନୋମିନେଟେଡ ମେମ୍ବର ମାନେ ହିସ୍ସା ନଉନାହାନ୍ତି ବା ଭାଗ ନଉନାହାନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ନୋମିନେଟେଡ ଏବଂ ଇଲେକ୍ଟେଡ ବୋଥ ହାଉସର, ଆମର ଲୋକସଭା ହଉ ରାଜ୍ୟସଭା ହଉ, ଉଭୟ ହାଉସର ଏବଂ ଉଭୟ ନୋମିନେଟେଡ ଆଉ ଇଲେକ୍ଟେଡ ମେମ୍ବର ମାନେ ଭାଗ ନେବେ ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ନିର୍ବାଚିତ କରିବେ। ଏବଂ ଦେଖିବା, for vice presidents election state have no role to play. ଦେଖନ୍ତୁ, ବିଧାନସଭାର ଯୋଉ ସଭ୍ୟମାନେ ଥାଆନ୍ତି ସବୁ ରାଜ୍ୟର, ସେମାନଙ୍କର କୌଣସି ବି ରୋଲ ନାହିଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନରେ ଅଛି। ତେବେ ଜାଣିପାରିଲେ ପ୍ରେସିଡେଣ୍ଟ ଇଲେକ୍ସନ ଆଉ ଭାଇସ୍ ପ୍ରେସିଡେଣ୍ଟ ଡିଫରେଣ୍ଟ ଏଇଟା ଅଛି। ନୋମିନେଟେଡ ମେମ୍ବର୍ସ ମାନେ ଭାଗ ନିଅନ୍ତି ଭାଇସ୍ ପ୍ରେସିଡେଣ୍ଟରେ, କିନ୍ତୁ ପ୍ରେସିଡେଣ୍ଟ ନିଅନ୍ତି ନାହିଁ। ସେପରି ଭାବେ ବିଧାନସଭାର ଯୋଉ ମେମ୍ବର ମାନେ ଥାଆନ୍ତି, ସେମାନେ ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନିଅନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନିଅନ୍ତି ନାହିଁ। ତେଣୁ ଏଟାର ସଠିକ ଆନ୍ସର ହେଇଗଲା ଅପସନ ଡି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। What is an advance grant made by the Parliament pending regular passage of the budget called? ତ ସେ କଣ କହୁଛି ନା ଯେତେବେଳେ ବଜେଟ ହେଇନଥାଉଛି ଆଗରୁ, ତା ଆଗରୁ ସରକାର କଣ କରନ୍ତି ନା କିଛି ଆଡଭାନ୍ସ ଗ୍ରାଣ୍ଟ କରନ୍ତି ତାଙ୍କର, ତେବେ ତାହାକୁ କଣ କୁହାଯାଏ? ତ ଅପସନ ଦେଖନ୍ତୁ, option A appropriation bill, option B vote on account, option C vote on credit, option D supplementary grant. Are correct answer ହବ ଭୋଟ ଅନ୍ ଆକାଉଣ୍ଟ। ଦେଖନ୍ତୁ, ଏଟା ଦିଆଯାଇଛି what is vote on account ନା vote on account as defined by article 116, 116 article ଲେଖା ହେଇଛି କଣ, the Indian Constitution is a grant in advance for the central government to meet short term expenditures needs from the Consolidated Fund of India, generally lasting for a few months till the new financial year in kicks. ସେ କହୁଛି କଣ ନା ନ୍ୟୁ ଫାଇନାନ୍ସିଆଲ ଆସିବା ପୂର୍ବରୁ ଯଦି ବି ଦରକାର ପଡେ, ତେବେ ଗଭର୍ଣ୍ଣମେଣ୍ଟ କଣ କରିବ ନା ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ସିଏ ଆଡଭାନ୍ସ ଫାଇନାନ୍ସିଆଲ ଇଏ କରିପାରିବ। ତେଣୁ ଏହାର ଆନ୍ସର ହବ କଣ ଆପଣଙ୍କର ନା ଆପଣଙ୍କର ଆନ୍ସର ଆସିଯିବ option B, vote on account. ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। Which writ is issued by the Supreme Court or a High Court to command a public authority to perform a public statutory duty that is a part their official duty but fail to perform? ତ ଆପଣ ଜାଣନ୍ତି ପାଞ୍ଚଟି ରିଟ୍ ଅଛି, ଯୋଉ ପାଞ୍ଚଟି ରିଟ୍କୁ ଆମର ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଉପଯୋଗ କରନ୍ତି ବା ବ୍ୟବହାର କରନ୍ତି। ତେବେ ଏହା କେଉଁ ରିଟ୍ ହବ ଯଦି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଗୋଟେ ପବ୍ଲିକ ଅଥରିଟି କୁ ଅର୍ଡର ଦିଅନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ଯଦି ସେମାନେ ତାଙ୍କ ଡ୍ୟୁଟି ଠିକ ଭାବେ ନ କରନ୍ତି? ଆପଣଙ୍କ ଅପସନ୍ସ କଣ ଅଛି ଦେଖନ୍ତୁ, option A habeas corpus, option B mandamus, option C certiorari, option D quo warranto. ତେବେ ଆପଣଙ୍କ ସଠିକ ଆନ୍ସର ହେଇଯିବ ଆପଣଙ୍କର ଅପସନ ବି ମାଣ୍ଡାମସ୍। ତେବେ ଦେଖନ୍ତୁ, ମୁଁ ବୁଝଉଛି ଆମର ଯୋଉ ରିଟ୍ ଅଛି, ରିଟ୍ ର ଅର୍ଥ କଣ। ଦେଖନ୍ତୁ, fundamentally a writ is a formal written order issued by anybody. Writ ଅର୍ଥ ହଉଛି କଣ ନା ଗୋଟେ ଅର୍ଡର ଇସ୍ୟୁ କରାହବ, ଯିଏ ବି ଗୋଟେ ଅର୍ଡର ଇସ୍ୟୁ କରିବ, ବଟ୍ କିଏ ଇସ୍ୟୁ କରିବ ନା executive or judicial authorized to do so. In modern times this is body generally judicial, କିନ୍ତୁ ବର୍ତ୍ତମାନ ଏଟା କେବଳ ଜୁଡିସିଆଲ ହିଁ ଇସ୍ୟୁ ହଉଛି। ତେଣୁ ଏହାକୁ ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ହିଁ ଅର୍ଡର କରିପାରିବେ, ଯାହାକି କଣ ନା ଇସ୍ୟୁ କରିପାରିବେ, ଅର୍ଡର କରିପାରିବେ, ୱାରାଣ୍ଟ ଦେଇପାରିବେ, ଡିରେକ୍ସନ୍ସ ଦେଇପାରିବେ, ସମନ୍ସ କରିପାରିବେ। ଏସବୁ ଜିନିଷ ରିଟ୍ ପିଟିସନରେ ହବ। ତେବେ application filed before the competent court requesting to issue a specific writ.
ତେବେ ଏହାର ଆନ୍ସର ହେଲା ମାଣ୍ଡାମସ୍। ମାଣ୍ଡାମସ୍ ମାନେ ଆପଣ ଜାଣିଛନ୍ତି କଣ ନା ୱିକ୍ କମାଣ୍ଡ। ତା ଅର୍ଥ କଣ ନା it is issued by the court to direct a public authority to perform the legal duties. ମାଣ୍ଡାମସ୍ ର ଅର୍ଥ ହଉଛି ୱିକ୍ କମାଣ୍ଡ। ତ ଏଠାରେ କ୍ୱେଶ୍ଚିନ୍ ବି ଦେଇଥିଲା କି କମାଣ୍ଡ କରିବା। କ୍ୱେଶ୍ଚିନ୍ ଅଛି କଣ, which writ issued by the Supreme Court, a High Court to command a public authority? ତେଣୁ ଏଟା ଆପଣଙ୍କ ଆନ୍ସର ଆସିବ ଅପସନ ବି, ମାଣ୍ଡାମସ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। Which subject has been transferred from the state list to the concurrent list by a constitutional amendment? ଆପଣ ଜାଣନ୍ତି ଚାରୋଟି ଲିଷ୍ଟ ଅଛି, state list, union list, concurrent list and residuary list. ଯୋଉ ଚାରୋଟି ଲିଷ୍ଟରୁ ଆମର ସମ୍ବିଧାନକୁ ସଂଶୋଧନ କରାଯାଇଥିଲା ଏବଂ ଗୋଟିଏ ସବଜେକ୍ଟକୁ କଣ କରାଯାଇଥିଲା ନା ଷ୍ଟେଟ ଲିଷ୍ଟରେ ଥିଲା ତାହା, କିନ୍ତୁ ବର୍ତ୍ତମାନ ତାହା ଏବେ କନକୁରେଣ୍ଟ ଲିଷ୍ଟ ଅଛି। ତେବେ ତାହା କୋଉଟା ହବ? ତ ଦେଖନ୍ତୁ ତାର ଅପସନ କଣ ଅଛି। ଅପସନ ଏ ରେ public health and sanitation, option B ରେ ଏଜୁକେସନ, ଅପସନ ସି ରେ ଏଗ୍ରିକଲଚର, ଅପସନ ଡି ରେ ରୋଡ ଟ୍ରାନ୍ସପୋର୍ଟ। କେବଳ ସଠିକ ଆନ୍ସର ଆସିଯିବ ଅପସନ ବି, ଏଜୁକେସନ। ଦେଖନ୍ତୁ ଏଟା ଦିଆହେଇଛି, through the 42nd Amendment Act of 1976, five subjects were transferred from state to concurrent list. What are that? They are education, forests, weight and measures, protection of wild animals and birds, administration of justice. ତେବେ ଆପଣ ଆନ୍ସର ଆସିବ ଏଜୁକେସନ। ଏଠାରେ କେବଳ ଏଜୁକେସନ ଲିଷ୍ଟ ଅଛି, so education is the correct answer. ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। When was the amendment providing constitutional status to municipalities made effective? ତେବେ ସେ କହୁଛି କେଉଁ ବର୍ଷ ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା ଯାହାଫଳରେ କି ମ୍ୟୁନିସିପାଲିଟିକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ ପ୍ରଦାନ କରାଯାଇଥିଲା। Options are 1991, 1992, 1993, 1994. ଦେଖନ୍ତୁ କରେକ୍ଟ ଆନ୍ସର ଆପଣ ଆସିବ ଅପସନ ସି, 1993। ଦେଖନ୍ତୁ ଏଠି ଦିଆଯାଇଛି କଣ ନା this amendment also known as Nagarpalika Act. ଏଇ ଆମେଣ୍ଡମେଣ୍ଟକୁ ମଧ୍ୟ କୁହାଯାଉଛି ନଗରପାଳିକା ଆକ୍ଟ, ଯାହାକି କେବେ ଆସିଥିଲା ନା 1 ଜୁନ 1993 ରେ ଆସିଥିଲା। It has given constitutional status to the municipalities and brought them under the justiciable part of the constitution. States were put under constitutional obligations to adopt municipalities as per systems in the constitution. ତେବେ ଏହାର ସଠିକ ଆନ୍ସର ହେଇଗଲା ଅପସନ ସି, 1993। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। Which is the largest constituent of atmosphere? ଯୋଉ ଅପସନ ଚାରୋଟି ଦେଇଛି ଏ ଭିତରୁ କେଉଁଟା ଅଧିକ ଆଟମୋସ୍ଫିୟର ଅଛି ତାର ମାତ୍ରାଟା? Option A methane, option B oxygen, option C carbon dioxide, option D nitrogen. ଆପଣ ସମସ୍ତେ ଜାଣିଛନ୍ତି ଆଉ ସଠିକ ଆନ୍ସର ଅପସନ ଡି ନାଇଟ୍ରୋଜେନ, ଯାହାକି 78% ଅଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ ଆଉ କଣ ଅଛି। Which type of rock is granite? ତ ଗ୍ରାନାଇଟ୍ ଯୋଉ ଅଛି ସେଟା କେଉଁ ପ୍ରକାର ଶିଳା? ଆପଣ ଜାଣନ୍ତି ତିନିଟା ଶିଳା ଅଛି ଆପଣଙ୍କର, ଇଗ୍ନିୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ। ତ ତାର ସଠିକ ଆନ୍ସର ହେବ option B, igneous rock. Granite ହଉଛି ଗୋଟେ ଇଗ୍ନିୟସ୍ ରକ୍, ଯୋଉଟା କି ଆମେ କହିପାରିବା ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 28 ନମ୍ବର କଣ ଅଛି ନା what is not correct with regard to earthquake? ତ ଚାରୋଟି ଅପସନ ଦେଇଛି, ସେ ଚାରୋଟି ଅପସନ ମଧ୍ୟରୁ ଆର୍ଥକ୍ୱେକ୍ ସହ କୌଣସି ଠିକ ନୁହଁ ବା କୌଣସି ଭୁଲ ଅଛି ଦେଖିବା। ତ ଅପସନ ଏ କଣ କହୁଛି ନା it is caused by endogenetic forces of earth. ଦେଖନ୍ତୁ ଏଇ ଅପସନଟା ଠିକ ଅଛି। Endogenic forces or endogenetic forces are the pressure that originates inside the earth. ମାନେ ଆର୍ଥ ଭିତରେ ଯୋଉ ପ୍ରେସରଟା କ୍ରିଏଟ ହୁଏ ତାକୁ ଆମେ କହୁଛେ ଏଣ୍ଡୋଜେନିକ ଫୋର୍ସେସ୍। ଆଉ ଏଇ ଏଣ୍ଡୋଜେନିକ ଫୋର୍ସେସ୍ ଯୋଉ କଣ କଣ ହଉଛି ନା ଆପଣଙ୍କର ଅପଲିଫ୍ଟମେଣ୍ଟ ହଉଛି, ଭୋଲକାନିଜମ ହଉଛି, ଫଲ୍ଟିଂ ହଉଛି, ଫୋଲ୍ଡିଂ ହଉଛି, ଆର୍ଥକ୍ୱେକ୍ ହଉଛି। ତେବେ ଆପଣଙ୍କର ଅପସନ 1 ଟା ଠିକ ଅଛି। ତାପରେ ଦେଖିବା ଅପସନ 2 ରେ କଣ ଅଛି। The magnitude of energy released by its measured by Richter scale. ଆପଣ ଜାଣିଛନ୍ତି the Richter scale is used to measure earthquake magnitude. ତେଣୁ ଆପଣ ଅପସନ ବି ଟା ମଧ୍ୟ ଠିକ ଆସିବ। ନେକ୍ସଟ ଦେଖନ୍ତୁ ଅପସନ ସି ରେ କଣ ଅଛି। The damage caused by its measured by Mercalli intensity scale. ଇଏ ମଧ୍ୟ ଠିକ ଅଛି, ଆପଣଙ୍କ ଅପସନ ସି ମଧ୍ୟ ଠିକ ଅଛି। ଦେଖନ୍ତୁ, earthquake intensity scales describe the severity of an earthquake's effect on the earth's surface, humans and buildings at different locations in the area of their epicenter. There can be multiple intensity measurement. The modified Mercalli scale measures the amount of shaking at a particular location. So ଆପଣଙ୍କର ଅପସନ ସି ମଧ୍ୟ ଠିକ ଅଛି। ଦେଖନ୍ତୁ ଅପସନ ଡି କଣ ଦେଇଛି ନା epicenter is the point deep under the ground. ଦେଖନ୍ତୁ ଇଏ ଦେଇଥିଲା ଏପିସେଣ୍ଟରଟା ହଉଛି କଣ ନା ଗ୍ରାଉଣ୍ଡ ତଳେ, କିନ୍ତୁ ନୁହଁ, ଏପିସେଣ୍ଟରଟା ହଉଛି ଗ୍ରାଉଣ୍ଡ ଉପରଟା। ମାନେ ଏପିସେଣ୍ଟର ହଉଛି point of the surface of the earth that is directly above the underground point. ଯଦି ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ତେବେ କଣ ହବ ନା ଅଣ୍ଡରଗ୍ରାଉଣ୍ଡ ପଏଣ୍ଟ ଆପଣଙ୍କର ହେଇଯିବ ଫୋକସ। ଯଦି ଫୋକସ ଦେଇଥାନ୍ତା ତା ଠିକ ହେଇଥାନ୍ତା। ଯେହେତୁ ଏଇଟା ଏପିସେଣ୍ଟର କହିଦେଇଛି, ସୋ ଅପସନ ଡି ଟା ରଙ୍ଗ ଅଛି। ତେଣୁ ଏଠାରେ ସଠିକ ଆନ୍ସର ହେଇଯିବ ଅପସନ ଡି। 28 ର option D is the correct answer. Next question ଦେଖିବା ଚାଲନ୍ତୁ 29. Which state is not bisected by the Tropic of Cancer? ତାର ସେ କହୁଛି କେଉଁ ରାଜ୍ୟ ଦେଇକି ଟ୍ରପିକ ଅଫ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇନାହିଁ। ତ ଦେଖନ୍ତୁ, ଅପସନ ସାର୍ ଆପଣ କଣ ଅଛି ନା ଗୁଜରାଟ, ଓଡ଼ିଶା, ବେଙ୍ଗାଲ, ରାଜସ୍ଥାନ। ତେବେ ସଠିକ ଆନ୍ସର କଣ ହେଇଯିବ ନା ଅପସନ ବି ଓଡ଼ିଶା। ଦେଖନ୍ତୁ, one of the states not bisected by the Tropic of Cancer is Odisha. କେବଳ ଗୋଟିଏ ରାଜ୍ୟ ଅଛି ଯୋଉଟା ଓଡ଼ିଶା ଦେଇକି ଟ୍ରପିକ ଅଫ କ୍ୟାନ୍ସର ଯାଇନି। ତେବେ କେଉଁ କେଉଁ ରାଜ୍ୟ ଦେଇ ତାହା ଯାଇଛି ଦେଖନ୍ତୁ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏ ସମସ୍ତ ରାଜ୍ୟ ଦେଇକିରି ଟ୍ରପିକ ଅଫ କ୍ୟାନ୍ସର ଯାଇଛି, କିନ୍ତୁ ଆମ ଓଡ଼ିଶା ଦେଇକିରି ଟ୍ରପିକ ଅଫ କ୍ୟାନ୍ସର ଯାଇନାହିଁ। ତେବେ ସଠିକ ଆନ୍ସର ହେଇଗଲା ଅପସନ ବି ଓଡ଼ିଶା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କଣ ରହିଅଛି। 30 ନମ୍ବର କ୍ୱେଶ୍ଚନ ଦେଖିବା। Why is Chilika Lake called a lagoon? Option sir ଦେଇଛି କଣ ଦେଖନ୍ତୁ, it is formed due to damming of section of river channel. It is formed due to flowing in of rainwater into local depressions. It is produced due to erosional and depositional action of wave in the coastal regions. Option D, it is formed by remnants of ancient ocean and sea areas. ଦେଖନ୍ତୁ, ତାର ସଠିକ ଆନ୍ସର ହେଇଯିବ ଅପସନ ଡି ଆପଣଙ୍କର, it is formed by remnants of ancient ocean and seas area. So Chilika Lake is called a lagoon. Option D is the correct answer. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। 31 number questions, which state has the longest coastline? ଦେଖନ୍ତୁ, ଆପଣଙ୍କର OSSSC exam ଯେ ଦେଇଥିବେ ଯୋଉ କମ୍ବାଇଣ୍ଡ ପୋଷ୍ଟ, ତାହିଁରେ କ୍ୱେଶ୍ଚିନ୍ ପଚାରିଥିଲା କି କେଉଁ ରାଜ୍ୟଟା କମ ଅଛି, ସ୍ମଲେଷ୍ଟ, ତ ଆପଣ ଗୋଆ ଲେଖିଥିଲେ। ତେବେ ଏଠାରେ ସେ ପଚାରିଛି ଲଙ୍ଗେଷ୍ଟ, ତେଣୁ ଆପଣ ସଠିକ ଆନ୍ସର ହେଇଯିବ କଣ ନା ଅପସନ ଏ ଗୁଜରାଟ। ଆପଣ ଜାଣନ୍ତୁ, ଦେଖନ୍ତୁ, ଗୁଜରାଟ ସବୁଠୁ ଅଧିକ ଅଛି। ଆପଣ ଦେଖିପାରିବେ, Gujarat is the largest mainland coastline in India. The entire length of India's coastline is 7516.6 kilometer. The Arabian Sea spreads most of its coastline in Gujarat. ଚલો ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। Where are the oldest rocks found? Oldest rock କେଉଁଠି ଦେଖାଯାଏ? ତେବେ ଆପଣ ସଠିକ ଆନ୍ସର ହେଇଯିବ ଅପସନ ସି ଶିବାଲିକ। ଶିବାଲିକରେ ଓଲ୍ଡେଷ୍ଟ ରକ୍ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଚାଲନ୍ତୁ। Which state has the highest percentage of its geographical area covered by forest as per the government report of 2018? Government report ଯୋଉ 2018 ରେ ଦିଆଯାଇଥିଲା, ତା ଅନୁସାରେ କେଉଁ ରାଜ୍ୟରେ ଅଧିକ ଏରିଆ ଜଙ୍ଗଲ ଅଛି? ତ ଦେଖନ୍ତୁ, ଅପସନ୍ସ ଆପଣ କଣ ଅଛି ନା ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ। ତ ଦେଖିନେବାର ସଠିକ ଆନ୍ସର ହେଇଯିବ ଅପସନ ଏ ମଧ୍ୟପ୍ରଦେଶ। ଦେଖନ୍ତୁ, ଏଠି ଦେଇଛି the largest forest in India ହଉଛି, ପ୍ରଥମେ ଆସିବ ମଧ୍ୟପ୍ରଦେଶ, ତାପରେ ଆସିବ ଅରୁଣାଚଳ ପ୍ରଦେଶ, ତାପରେ ଆସିବ ଛତିଶଗଡ଼, ତାପରେ ଆସିବ ଓଡ଼ିଶା, ତାପରେ ଆସିବ ମହାରାଷ୍ଟ୍ର। ଏଟା ଟପ୍ 5 ଷ୍ଟେଟ୍ ଦିଆହେଲା ଯାହାକି ଫରେଷ୍ଟ କଭର ଏରିଆ ଅଧିକ ଅଛି। ତ ଦେଖନ୍ତୁ, ମହାରାଷ୍ଟ୍ରରେ ଏବଂ ଓଡ଼ିଶାରେ, ଛତିଶଗଡ଼ରେ, ଅରୁଣାଚଳ ପ୍ରଦେଶ, ତାପରେ ଫାଷ୍ଟ ଆସିବ ମଧ୍ୟପ୍ରଦେଶ। ତ ମିଜୋରାମରେ ମାତ୍ର 85.41% ଜଙ୍ଗଲ ଅଛି, ଅରୁଣାଚଳ ପ୍ରଦେଶ 79.63 ଅଛି, ମେଘାଳୟରେ 76.33 ଅଛି, ମଣିପୁରରେ 75.4% ହେଉଛି ଆମର ଜଙ୍ଗଲ ଏରିଆ, ନାଗାଲାଣ୍ଡରେ 75.31% ହେଉଛି ଜଙ୍ଗଲ ଏରିଆ। ତ ଏତିକି ହେଲା ଆପଣଙ୍କର largest forest cover in India. ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। Which is a tool of executive control to enforce administrative accountability? ତ ସେ କହୁଛି ଚାରୋଟି ଅପସନ ଦିଆଯାଇଛି, ସେ ଭିତରୁ କେଉଁଟା ଆପଣଙ୍କର ଆଡମିନିଷ୍ଟ୍ରେଟିଭ କୁ କଣ୍ଟ୍ରୋଲ କରିବା ପାଇଁ ବା ଏକ୍ଜିକ୍ୟୁଟିଭ କୁ କଣ୍ଟ୍ରୋଲ କରିବା ପାଇଁ ୟୁଜ କରାଯାଏ? ଦେଖନ୍ତୁ, ଅପସନ ସାର୍ ହେଲା option A audit, option B pressure group, option C writs, option D appointment and removal. ତେବେ ଆପଣଙ୍କ ସଠିକ ଆନ୍ସର ହେଇଯିବ option D appointment and removal. ଦେଖନ୍ତୁ, ଏଟା ଦେଇଛି କଣ ନା in order to enforce administrative accountability, different executive control tools are this called na recruitment and promotion system. Through UPSC or PCS, appointment, recruitment of the fresh candidate take place. Executive law making include delegated legislation. ତ ଏପରି ଭାବେ ଆପଣଙ୍କର ଦେଖାଯିବ ସଠିକ ଆନ୍ସର ହେଇଯିବ option D appointment and removal. ଏପରି ଭାବରେ ଆପଣ କଣ କରିପାରିବେ ନା ଏକ୍ଜିକ୍ୟୁଟିଭ କଣ୍ଟ୍ରୋଲ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଚାଲନ୍ତୁ କଣ ଅଛି 35 ନମ୍ବରରେ। What was the theme of the 21st National Conference on E-Governance in 2018? ତ ସେ କହିବାକୁ ଚାହୁଁଛି କଣ କ୍ୱେଶ୍ଚିନ୍ ନା 21st national conference ହେଇଥିଲା ଆପଣଙ୍କର ଯୋଉ ଇ ଗଭର୍ନାନ୍ସ ଥ୍ରୋରେ, କେବେ ହେଇଥିଲା ତାହା ନା 2018 ହେଇଥିଲା। ତେବେ ତାର ଥିମ୍ କଣ ଥିଲା, ମେନ୍ ଥିମ୍? ତ ଦେଖନ୍ତୁ, ଅପସନ ସାର୍ କଣ ଦେଇଛି ନା ଅପସନ ଏ ହେଉଛି artificial intelligence and e governance, option B ଦେଇଛି transparency and e governance, option C ଦେଇଛି technology and good governance, option D ଦେଇଛି ଟେକ୍ନୋଲୋଜି ଫର ଆକ୍ସିଲରେଟିଂ ଡେଭଲପମେଣ୍ଟ। ତେବେ ସଠିକ ଆନ୍ସର ହେଇଯିବ option D, technology for accelerating development. ଦେଖନ୍ତୁ, ଏଟା ଦିଆଯାଇଛି କଣ, the 21st edition of National Conference on E-Governance has started in Hyderabad. ତେବେ କୋଉଠୁ ଷ୍ଟାର୍ଟ ହେଇଥିଲା ନା ହାଇଦ୍ରାବାଦ ଷ୍ଟାର୍ଟ ହେଇଥିଲା, ତେଲେଙ୍ଗାନା।
The theme ହଉଛି କଣ ନା technology for accelerating development on February 26, 2018. ତେବେ ଏଇ ଯୋଉ ଇ ଗଭର୍ନାନ୍ସ ଯୋଉ ଏଡିସନ ଯୋଉ 21st national conference ବସିଥିଲା, କେବେ ବସିଥିଲା ନା 26 2018 ବସିଥିଲା ଫେବୃଆରୀ ମାସରେ ଏବଂ ତାହା କେଉଁଠି ବସିଥିଲା ନା ହାଇଦ୍ରାବାଦର ତେଲେଙ୍ଗାନାରେ ବସିଥିଲା। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। What is called a rolling plan? Rolling plan କହିଲେ କଣ ବୁଝାଯାଏ? ଦେଖନ୍ତୁ, ଏଟା ଅପସନ ଅଛି ଆପଣଙ୍କର ନା a plan that changes its target every year, ନା a plan that changes its allocation every year, ନା a plan that does not change its target every year, ନା a plan that changes its target and allocation every year. ତେବେ ସଠିକ ଆନ୍ସର ହେଇଯିବ ଅପସନ ଡି। ତାମାନେ କଣ ନା a plan that changes its target and allocation every year. ଦେଖନ୍ତୁ, the correct answer is କଣ ନା the plan which changes in allocation and targets every year. ମାନେ ଯୋଉ ପ୍ଲାନ ରେ କଣ ହଉଛି ନା ଆପଣଙ୍କର ଟାର୍ଗେଟ ଆଉ ଆପଣଙ୍କର ଏଲୋକେସନ ସବୁ ବର୍ଷ ଚେଞ୍ଜ କରାଯାଏ, ତାକୁ କୁହାଯାଏ ରୋଲିଂ ପ୍ଲାନ। ତ ଦେଖନ୍ତୁ, ରୋଲିଂ ପ୍ଲାନ ପ୍ରଥମେ କେବେ ଆସିଥିଲା ନା ରୋଲିଂ ପ୍ଲାନ ପ୍ରଥମେ ଯୋଉ ଆସିଥିଲା ଆମର କେଉଁ ଦଳ ଆଣିଥିଲେ ନା ଜନତା ଦଳ, ଯେତେବେଳେ ଆମର ମୋରାରଜୀ ଦେଶାଇ ଥିଲେ ଲିଡର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। 37 number questions, which is the most appropriate measure of the country's economic growth? ଯଦି ଆପଣ ଚାହୁଁଛନ୍ତି ଗୋଟେ କଣ୍ଟ୍ରିର ଇକୋନୋମିକ୍ସ ଗ୍ରୋଥ ଦେଖିବା ପାଇଁ, ତେବେ ଯୋଉ ନିମ୍ନଲିଖିତ ଚାରୋଟି ଅପସନ ଦିଆଯାଇଛି ସେ ଭିତରୁ କୋଉଟା ମୋଷ୍ଟ ଆପ୍ରୋପ୍ରିଏଟ ହବ? ଦେଖନ୍ତୁ, ଅପସନ୍ସ କଣ ଅଛି ଆପଣଙ୍କର ନା ଜିଡିପି, ଗ୍ରୋସ ଡୋମେଷ୍ଟିକ ପ୍ରଡକ୍ଟ, ତାପରେ ଏନଡିପି, ନେଟ୍ ଡୋମେଷ୍ଟିକ ପ୍ରଡକ୍ଟ, ତାପରେ ଜିଏନପି, ଗ୍ରୋସ ନ୍ୟାସନାଲ ପ୍ରଡକ୍ଟ, ତାପରେ ଆପଣଙ୍କର ପର କାପିଟା ରିଅଲ ଇନକମ। ତେବେ ସଠିକ ଆନ୍ସର ହେଇଯିବ option D, per capita real income. ଦେଖନ୍ତୁ, the most appropriate measure of country's economic growth, that its per capita real income ହଉଛି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। 38 ନମ୍ବର କ୍ୱେଶ୍ଚିନ୍ କଣ ଅଛି? Which is the first open defecation free state? Defecation ଅର୍ଥ ହଉଛି କଣ ନା ଆପଣ ଯୋଉ ବାହାରେ ମଳତ୍ୟାଗ କରୁଛନ୍ତି। ତେବେ ସେ କହିବାକୁ ଚାହୁଁଛି କେଉଁ ରାଜ୍ୟ ହଉଛି ପ୍ରଥମ ଯାହାକି ଲୋକମାନେ ଆଉ ବାହାରେ ମଳତ୍ୟାଗ କରନ୍ତି ନାହିଁ, ସମସ୍ତେ କଣ ନା ଶୌଚାଳୟ ବ୍ୟବହାର କରନ୍ତି। ଅପସନ ସାର୍ ହେଲା ରାଜସ୍ଥାନ, କେରଲା, ସିକିମ, ହିମାଚଳ ପ୍ରଦେଶ। ତେବେ ଏହାର ସଠିକ ଆନ୍ସର ହେଲା ସିକିମ। Sikkim has been declared India's first open defecation free state. Sikkim was declared open defecation free on 27 May 2016. On October 2nd, 2019, all the villages in the 36 states and union territories of India were declared open defecation free ବା ODF ଆମେ କହିପାରିବା। ତ ଦେଖନ୍ତୁ, ODF ବା open defecation ଅର୍ଥ ହଉଛି କଣ ନା used to describe communities that have shifted to using toilet instead of open defecation. Toilet use ନ କରିକି open ରେ ଆପଣଙ୍କର ମଳତ୍ୟାଗ କରିବାକୁ କୁହାହଉଛି ଏହା। ତେବେ ସଠିକ ଆନ୍ସର ହେଇଗଲା ସିକିମ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କଣ ଅଛି ନା which scheme is intended to provide market relevant skill development training to the youth? Market relevant skill ଯୋଉ ଅଛି, ଡେଭଲପମେଣ୍ଟ ଟ୍ରେନିଂ ଯୋଉ ରହୁଛି, ତାହା ୟୁଥ ମାନଙ୍କୁ ଦିଆଯାଉଛି। ତେବେ ତାହା କେଉଁ ସ୍କିମ୍ ଥ୍ରୁରେ ଦିଆଯାଉଛି? ଅପସନ ସାର୍ ଦେଖନ୍ତୁ, ସମ୍ପଦ, ସ୍ୱୟଂ, ସକ୍ଷମ, ସଂକଳ୍ପ। ତେବେ ସଠିକ ଆନ୍ସର ହେଇଯିବ ଅପସନ ଡି, ସଂକଳ୍ପ। ଦେଖନ୍ତୁ, from 19th January 2018, in order to strengthen the institutional mechanism for skill development and increase access to quality and market relevant training for youth across the country, skill acquisitions and knowledge awareness for livelihood promotion, ଯୋଉଟା କି ଆମେ କହୁଛେ ସଂକଳ୍ପ। ସଂକଳ୍ପର ଫୁଲ ଫର୍ମ ମନେ ରଖନ୍ତୁ, ଏସ୍ ରେ ସ୍କିଲ୍ସ, ଏ ରେ ଆକ୍ୱିଜିସନ ଆଣ୍ଡ କେ ରେ ନଲେଜ, ଏ ରେ ଆୱାରନେସ୍, ଫର ଏଲ ରେ ଲାଇଭଲିହୁଡ ପ୍ରମୋସନ, ଯାହାକୁ ଆମେ କହିବା ସଂକଳ୍ପ, ଯାହାକି ଲଞ୍ଚ କରାଯାଇଥିଲା 19 ଜାନୁଆରୀ 2018ରେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। 40 number questions, what is the product Ulta Chhata used for? ଯୋଉ ଉଲ୍ଟା ଛାତ ବୋଲି ଯୋଉ ପ୍ରଡକ୍ଟ ବାହାର କରାଯାଇଥିଲା, ତା କଣ ପାଇଁ ବ୍ୟବହାର କରାଯାଉଛି? ଆପଣଙ୍କ ଅପସନ ହେଲା option A, retaliating attack, option B, recycling plastic, option C, tracking absconded criminal, option D, conserving and harvesting rain water. ଆପଣଙ୍କର ସଠିକ ଆନ୍ସର ହେଇଯିବ option D, conserving and harvesting rain water. ଦେଖନ୍ତୁ, Think Fish flagship product called Ulta Chhata converts rainwater into potable drinking water during monsoons and produces energy with the help of solar panel in the dry seasons. ତେବେ ଏହାକୁ କିଏ ବାହାର କରିଥିଲେ ଦେଖିବ ନା one unit of Ulta Chhata can collect 8 to 10 lakh quintal of water annually and capture energy with maximum peak power of 1.5 kW. Priya Chokshi spent her early years as an architect in Atlanta, where she has worked at John Portman, a large architecture and a real estate investment fund, and later moved back to India to co-found a green building consulting firm which has certified over 3 million square feet of green building space. ତେବେ ଏଇ ଯୋଉ କପଲ ଅଛନ୍ତି, ଏଇ କପଲଙ୍କର ହିଁ ସହାୟତାରେ ଏଇ ଯୋଉ ପ୍ରୋଜେକ୍ଟଟି ଷ୍ଟାର୍ଟ କରାଯାଇଥିଲା, ତାର ନାଁ ହଉଛି କଣ ନା ଉଲ୍ଟା ଛାତ। ତେବେ ଆଜିର ଭିଡିଓରେ ଆମେ ଆଲୋଚନା କଲେ, ଯାହାକି ଆମେ ପାର୍ଟ 1ରେ ଆଲୋଚନା କରିଥିଲେ ପ୍ରଥମ 20ଟି ଏଏସଓ ର ଯୋଉ 2018 ମସିହାରେ ଆସିଥିବା ଜେନେରାଲ ଆୱାରନେସ୍ କିଛି କୋଶ୍ଚିନ୍ସ। ପାର୍ଟ 1ରେ ଆମେ 1ରୁ 20ଟି ପ୍ରଶ୍ନ ଆଲୋଚନା କରିଥିଲେ ଏବଂ ପାର୍ଟ 2ରେ ବର୍ତ୍ତମାନ ଆମେ ଆଲୋଚନା କଲେ ବାକି 20ରୁ 40ଟି କୋଶ୍ଚିନ୍ସ। ଯଦି ଆପଣଙ୍କୁ ଏ ଭିଡିଓ ସତରେ ଭଲ ଲାଗିଥିବ ନା, ପ୍ଲିଜ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଆହୁରି ଅଧିକ ଭଲ ଲାଗିଛି ଏବଂ ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ନେକ୍ସଟ ଭିଡିଓରେ ମଧ୍ୟ ଆମେ ଏପରି ଭାବେ ଆଉ କିଛି ବାକି କୋଶ୍ଚିନ୍ସ, ପ୍ରିଭିୟସ ଇୟର କୋଶ୍ଚିନ୍ସ ଆଲୋଚନା କରିବା ଜେନେରାଲ ଆୱାରନେସ୍ ନିମନ୍ତେ, ଯାହାକି ଆଗକୁ ଆପଣଙ୍କର ଆସିଯାଉଛି ଏଏସଓ ଏକ୍ଜାମ ଅଛି, ଆପଣଙ୍କ ପ୍ରିପାରେସନ ବହୁତ ବଢିଆ ହବ। ତେବେ ଦେଖା ହବ ପୁଣି ନେକ୍ସଟ ଭିଡିଓରେ।